ଗତକାଲି ବୋରିଆ ଛକ ନିକଟରେ ସଡକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ରାତ୍ର ପ୍ରାୟ 4ଟା ସମୟରେ ଏହି ଦୁର୍ଘଟଣା ହୋଇଛି। ଉକ୍ତ ଘଟଣା ଭବାନୀପାଟଣା ବ୍ଲକ ଲହୁରାକୁନିଠାରୁ ଏକ କାର ଯୋଗେ ଲହୁରାକୁନି ଗ୍ରାମର ଅଲେଖ ସୁନାନୀ, ଲମ୍ବୋଦର ସୁନାନୀ, ଶେଷଦେବ ବାଗ, ମୁରଲୀ ସୁନାନୀ ଏବଂ ତଳ ଜରିଂ ଗ୍ରାମର ବଳରାମ ସୁନାନୀ, ସାଗର ନାୟକ ମୋଟ 6 ଜଣ ଦାଦନ ଖଟିବାକୁ ଯାଉଥିବା ବେଳେ ଜଣେ ଡ୍ରାଇଭର ମାରୁତିରେ ଯାଉଥିଲେ। ଭବାନୀପାଟଣାରୁ କେସିଙ୍ଗା ଅଭିମୁଖେ NH 26 ବଳିଆ ଛକ ନିକଟରେ ଗୋଟିଏ ମାଲବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇ ଦୁର୍ଘଟଣା ଘଟାଇଥିଲା। ଉକ୍ତ ଘଟଣାସ୍ଥଳରେ ତର ଜାରିଂ ଗ୍ରାମର ବଳରାମ ସୁନାନୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଉକ୍ତ 6 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପାଷ୍ଟିଗୁଡ଼ି CSC ଡାକ୍ତରଖାନାକୁ ଆଣିଥିଲେ। ଉକ୍ତ ମେଡିକାଲରେ ମୃତ ବ୍ୟକ୍ତିକୁ ରଖି ଅନ୍ୟ 5 ଜଣଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା ଏବଂ ଉକ୍ତ ଘଟଣାସ୍ଥଳରେ ସଦର ଥାନା ପୋଲିସ ଆସି ତଦନ୍ତ କରି ଏକ ମାମଲା ରୁଜୁ କରି ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ସେପଟେ ସରକାରଙ୍କର ମାଳମାଳ ଯୋଜନା କରିଥିଲେ ମଧ୍ୟ ପେଟ ପାଟଣା ପାଇଁ ଲୋକ ଦାଦନ ଖଟିବାକୁ ଯାଉଥିବା ସମୟରେ ଲୋକେ ଏପରି ପରିସ୍ଥିତି ଭୋଗିବାକୁ ପଡୁଛି। ଏଥିପାଇଁ ସରକାର ସଜାଗ ହେବା ପାଇଁ ସାଧାରଣରେ ଦାବି କରାଯାଇଛି।
ମୋର୍ ନାଁ ଅର୍ଜୁନ ବାଗ ଆଜ୍ଞା।
କେନ୍ ଗାଁ?
ଜାରିଂ ଆଜ୍ଞା।
ଜାରିଂ। ଆଜି ଯେନ୍ ମରିଯାଇଛନ୍ କାଣା ଲାଗବେ ତମର?
ମୋର୍ ମେନା ଭାଇ ଲାଗ୍ବା, ମୋର୍ ନନାର ପୁଅ ଆଜ୍ଞା।
ହେନ୍ତି କେଁ? ଯେ ଏମାନେ ଆକ୍ଚୁଆଲି କାଇଁ ଯାଉଥିଲେ, କେନ୍ତି କରି ଆକ୍ସିଡେଣ୍ଟ ହେଲା ଭାଇ, କହି ଦେଖ ଟିକେ।
ଏଇଟା ଆଜ୍ଞା ବାହାରକେ ଯାଉଥିଲେ ଆଜ୍ଞା, କେସିଙ୍ଗା ଯାଉଥିଲେ, ଆରୁ ରାସ୍ତାରେ ଆକ୍ସିଡେଣ୍ଟ ହେଲା।
ହୁଁ ହୁଁ ବାହାର ବୋଲେ କେନ୍ କି କୁଣିଆ ଯାଉଥିଲେ?
ନାଇଁ ସାର୍, ଦାଦନ ଖଟବା ଲାଗି ଯାଉଥିଲା।
ଏଇ କୁଲି ମଜୁରୀ କାମ କରବା ଲାଗି ଯାଉଥିଲେ ଆଜ୍ଞା।
ବମ୍ବେ ଯାଉଥିଲେ?
ହଁ, ବମ୍ବେ ଯାଉଥିଲେ, କାହିଁ ଯାଉଥିଲେ ଆମେ ହେତ୍କି ଟିକେ ନାଇଁ।
କୁଲି ମଜୁରୀ କରି ସେ ଲୋକ ଚଲବା ପାଇଁ ଯାଉଥିଲେ।
ହଁ ସାର୍।
ସାର୍, ଏ ଜାଗାରେ ତାଙ୍କର ଘର ଲୋକ ତମେ କିଛି ଅନୁସନ୍ଧାନ ଦେଲ ନା କି ଖବର ଦେଲ ନା?
ହଁ, ଖବର ପାଇଲେ ନା ଆଜ୍ଞା।
ସାର୍।
ଭୀମ ବାଗ ସାର୍।
ଆଚ୍ଛା, ଯେନ୍ ଆଜି ଆକ୍ସିଡେଣ୍ଟ ହେଇକରି ଯେନ୍ ମରିଯାଇଛନ୍, ସେଟା ତମର କାଣା ଲାଗବେ?
ମୋର୍ ଭାଇ ସାର୍, ନନାର ପୁଅ।
ନନାର ପୁଅ।
ସାର୍।
ତମର ଘର?
ଜାରିଂ ସାର୍, ତଳ ଜାରିଂ।
ତଲଜାନିକେ। ଆର୍ ବାକି ଯେନ୍ ତଲଜାନିର ଆର୍ କେତେ ଜଣ ଆସିଛନ୍ ସାର୍?
ଦୁଇ ଜଣ ଯାଇଥିଲେ ସାର୍, ଦୁଇ ଜଣ ଯାଉଥିଲେ ସାର୍।
ଦୁଇ ଜଣ ଆସିଥିଲେ, ଆଉ ବାକି ତିନି ଜଣ?
ବାକି ଲୁହରାକନି।
ଲୋହରାକନିର ସେ ମରିଯାଇଛନ୍।
ସାର୍। ଆମର ଜାରିଂରଟା ମରିଯାଇଛି ସାର୍।
ଆଚ୍ଛା, ତଲଜାରିଂ ତାଙ୍କର ଘରକୁ ଆପଣ ଖବର ଦେଇ ସାରିଲେ ନା ନାଇଁ?
ହଁ ସାର୍।
ଆଚ୍ଛା, ସେ ଲୋକ କାଇଁ ବାହାରିଥିଲେ ସାର୍?
ଏଇଟା ଏମାନେ ଦାଦନ ଯାଉଥିଲେ ସାର୍, ଦାଦନ ଖଟବା ପାଇଁ।
ଦାଦନ ଖଟବା ପାଇଁ ଯାଉଥିଲେ, ଆଉ ଗଲା ବାଟରେ ଏମାନେ ଆକ୍ସିଡେଣ୍ଟ ହେଇଛି।
ସାର୍। ଆକ୍ସିଡେଣ୍ଟ ହେଇଛି ସାର୍।
ସାର୍, ଧନ୍ୟବାଦ। ସାର୍, ବର୍ତ୍ତମାନ ଆପଣ ପାଷ୍ଟିଗୁଡ଼ିର ମେଡ଼ିକାଲରେ ଡକ୍ଟର ଆକାରରେ ପ୍ରତିନିଧି ରୂପରେ କାମ କରୁଛନ୍ତି କି ସାର୍?
ହୁଁ।
ଆପଣଙ୍କର ନାଁ ସାର୍?
ଡକ୍ଟର ସୌରଭ ସାହା।
ସାର୍, ଆଜି କାଣା ବୁରିଆ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଆମେ ଜାଣିପାରିଲୁ।
ହଁ।
ଏଇ ଜାଗାର ଘଟଣା ଉପରେ କାଣା କହିବେ ସାର୍? କିଏ କିଏ କାଣା କେମିତି ଆଘାତ ହେଇଛନ୍, କିଏ ମରିଯାଇଛନ୍, ଟିକେ କହିବେ ସାର୍?
ରାତିରେ ଆକ୍ସିଡେଣ୍ଟଟା ହେଇଥିଲା।
ସାର୍,
ପେସେଣ୍ଟ ମାନେ ଆମ୍ବୁଲାନ୍ସରେ ଆସିଲେ 5:30ରେ, ସକାଳେ 5:30ରେ।
ସକାଳ 5:30 ସାର୍।
ସେ ଭିତରୁ ଜଣଙ୍କର ଡେଥ୍ ହେଇଯାଇଥିଲା, ବ୍ଲଡ଼ ଡେଡ୍ ଆଣା ହେଇଥିଲା। ତାର ନାଁ ହେଉଛି ବଳରାମ ସୁନାନୀ, 30 ବର୍ଷ।
ସାର୍।
ଆଉ ବାକି ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣଙ୍କ କଣ୍ଡିସନ୍ ଟିକେ ସିରିୟସ୍ ଥିଲା, ତାଙ୍କୁ ଭବାନୀପାଟଣା ମେଡ଼ିକାଲ ରେଫର କରାହେଇଛି।
ସାର୍, କିଏ କିଏ ଦୁଇ ଜଣ ସିରିୟସ୍ ଅଛନ୍ତି ସାର୍?
ଅଲେଖ ସୁନାନୀ ଆଉ ଶେଷଦେବ ବାଗ ଦୁଇ ଜଣ ଟିକେ ସିରିୟସ୍ ଥିଲେ।
ସାର୍। ସାର୍।
ଆଉ ବାକିମାନଙ୍କର ବି ଇଞ୍ଜୁରି ଥିଲା, ସେମାନେ ଏକା ସାଙ୍ଗରେ ଭବାନୀପାଟଣା ରେଫର ହେଲେ।
ସାର୍।
ବାକିମାନଙ୍କର ନାଁ ହେଉଛି ଲମ୍ବୋଦର ସୁନାନୀ, ମୁରଲୀ ସୁନାନୀ, ବଳରାମ ସୁନାନୀ ଆଉ ସାଗର ନାୟକ।
ସାର୍, ଯେ ଆପଣ ଏଇ ଜାଗାରେ ଜଣେ ଡେଥ୍ ହେଇଯାଇଛନ୍ତି, ସେ ଉପରେ ଆପଣ ପୋଲିସକୁ ଜଣେଇଛନ୍ତି କି ସାର୍?
ହଁ, ପୋଲିସକୁ ଜଣା ହେଇଯାଇଛି।
ସାର୍।
ଆମର ଇନକ୍ୱେଷ୍ଟ ରିପୋର୍ଟଟା ପଠାହେଇଛି ପୋଲିସ ପାଖକୁ।
ସାର୍, ତାଙ୍କର ଲୋକ କିଏ ପହଞ୍ଚି ସାରିଲେଣି ସାର୍?
ତାଙ୍କର ଲୋକ ସବୁ ପହଞ୍ଚି ସାରିଲେଣି ଏଠି। ପୋଲିସ ଆସିକି ଦେଖିଲା ପରେ ତାଙ୍କୁ ବଡ଼ିଟା ହ୍ୟାଣ୍ଡ ଓଭର।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।